ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ସେପ୍ଟେମ୍ବର ମାସ 2021 ମସିହା ମକର ରାଶିର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ, ନିଶ୍ଚିତ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବିଶେଷ କରି ଅନେକ ଲୋକଙ୍କର ଜାତକ ନାହିଁ। ଜାତକ ବିଷୟରେ ସେମାନେ ଜାଣିନାହାନ୍ତି। ନିଜର ରାଶି ନକ୍ଷତ୍ର ବିଷୟରେ ସେମାନେ କହିପାରିବେନି। ସେମାନେ ମଧ୍ୟ ରାଶିଫଳ ନିଶ୍ଚିତ ଦେଖୁଛନ୍ତି। ଯଦି ଯେଉଁମାନେ ନିଜ ନାମର ପ୍ରଥମ ଅକ୍ଷର ଯେଉଁ ଅକ୍ଷରରୁ ଷ୍ଟାର୍ଟ କରିକି ଯେଉଁମାନେ ଆପଣଙ୍କୁ ନାଁ ଧରି ଡାକୁଛନ୍ତି, ଯଦି ଅକ୍ଷରର ପ୍ରଥମ ଅକ୍ଷର ଭ, ଯା, ଜି, ଜେ, ଖା, ଗି ହୋଇଥାଏ, ସେମାନଙ୍କର ମକର ରାଶି ହେବ। ନାମର ପ୍ରଥମ ଅକ୍ଷର ଯଦି ଏଇ ଅକ୍ଷର ହୋଇଥାଏ, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ମକର ରାଶି ହେବ। ଯଦି କୌଣସି ଇଂରାଜୀ ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହୋଇଥିଲେ, ତାହେଲେ ସେମାନଙ୍କର ମକର ରାଶି ହେବ। ଶୁକ୍ଳ ପକ୍ଷ ବା କୃଷ୍ଣ ପକ୍ଷର ଯଦି ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମକର ରାଶି ହେବ। ମକର ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମହାରାଜ ଶନି। ମକର ରାଶିର ତିନୋଟି ନକ୍ଷତ୍ର ମଧ୍ୟ ରହିଛି। ତାହା ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର। 21/10 ମକର ରାଶି, 22/10 ମକର ରାଶି, 23/10 ମକର ରାଶି। ଏହିଗୁଡ଼ିକ ଯେଉଁମାନଙ୍କର, ସେମାନଙ୍କର ମଧ୍ୟ ଏହି ରାଶିଫଳ ଭୋଗ ହେବ। ତେବେ ମକର ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, କଳା ରଙ୍ଗ ଏବଂ ଆକାଶୀ ରଙ୍ଗ। ରାଶିର ଶୁଭ ବାର ହେଉଛି ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଓ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା କାଳୀ। ରାଶିର ବ୍ରତ ଉପବାସ ସୋମବାର ବା ଶନିବାର ଦିନ କଲେ ଶୁଭଫଳ ପ୍ରାପ୍ତ ବହୁତ ମାତ୍ରାରେ ହୋଇଥାଏ। ରାଶିର ଶୁଭ ସଂଖ୍ୟା ହେଉଛି 8। ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଯଦି କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ଯାନବାହନ କିଣାକିଣି କରିପାରିବେ ଏବଂ ବିକାବିକି ମଧ୍ୟ କରିପାରିବେ। ଏହି ତାରିଖରେ ଜମିବାଡ଼ି କିଣାକିଣି କରିପାରିବେ। ବ୍ୟବସାୟ ଯଦି ଆରମ୍ଭ କରନ୍ତି, ତାହେଲେ ସୁଫଳ ନିଶ୍ଚିତ ଭାବରେ ମିଳିବ। ରାଶିର ମିତ୍ର ରାଶି ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି। ରାଶିର ଶତ୍ରୁ ରାଶି ହେଉଛି ସିଂହ ରାଶି। ଘାତ ବାର ହେଉଛି ମଙ୍ଗଳବାର। ଘାତ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଘାତ ତିଥି ହେଉଛି ଦ୍ୱାଦଶୀ ତିଥି। ଘାତ ଚନ୍ଦ୍ର ହେଉଛି ସିଂହ ଚନ୍ଦ୍ର। ସିଂହ ରାଶିରେ ଯେତେବେଳେ ଚନ୍ଦ୍ରମା ଗୋଚର କରୁଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଦୂରସ୍ଥାନ ଯାତ୍ରା କରିବା, ଚୁଟି କାଟିବା, ଯାନବାହନ କିଣିବା, ଯାନବାହନ ବିକ୍ରି କରିବା କଷ୍ଟଦାୟକ କରନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି କଟିବ, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିନେବା। ଆସନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଯୋଗ ହୋଇପାରେ, ସେଥିପାଇଁ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଦେହ ଓ ମନ ଭଲ ରହିବ। ଆୟ ଖୁବ୍ ଭଲ ହେବ। ଚାକିରିରେ ଅନ୍ୟର ସାହାଯ୍ୟ ନିଶ୍ଚିତ ଭାବରେ ପାଇବେ। ବ୍ୟବସାୟରେ ଶ୍ରମ କରି ଭଲ ଫଳ ନିଶ୍ଚିତ ଭାବରେ ପାଇବେ। କହିବାକୁ ଗଲେ ବ୍ୟବସାୟରେ ବହୁତ ଭଲ ଲାଭ ମଧ୍ୟ ହେବ। ନାରୀମାନେ ବନ୍ଧୁ ମିଳନ ମାତିବେ। ଆପଣଙ୍କ ଘରକୁ କୌଣସି ବନ୍ଧୁବାନ୍ଧବ ଆସିପାରନ୍ତି, ସେଥିମଧ୍ୟରେ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ପିଲାମାନେ ପାଠ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ଏ ମାସଟିରେ ଆଗେଇବେ। ଆୟ ଅର୍ଥାତ୍ ଆପଣଙ୍କର ପଇସା ପତ୍ର ନିଶ୍ଚିତ ଭାବରେ ବିଭିନ୍ନ ଦିଗରୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି କହିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ବହୁତ ଭଲ ଅଛି। କେବଳ କାର୍ଯ୍ୟ କରୁଥିବା ସମୟରେ ଆପଣ ଟିକେ ଧ୍ୟାନପୂର୍ବକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳ ଆପଣମାନେ ନିଶ୍ଚିତ ପାଇବେ।
କଳା ସାହିତ୍ୟ କ୍ଷେତ୍ରରେ ସଫଳତା ହାସଲ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଅଳ୍ପ ପରିଶ୍ରମରେ ଲାଭର ଉପଭୋକ୍ତା ହେବେ। ଅଧିକ ଶୁଭ ହେବା ପାଇଁ ଏହି ମାସରେ ଅସହାୟ ଲୋକଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରନ୍ତୁ। ଦୁଃଖୀ ମଣିଷଙ୍କୁ, ଯେଉଁମାନଙ୍କର ହାତ ଗୋଡ଼ ମଧ୍ୟ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଏ ମାସଟି ଆପଣଙ୍କର ବହୁତ ଭଲରେ କଟିଯିବ। ଅଶୁଭ ତ ନିଶ୍ଚିତ ଭାବରେ ଖଣ୍ଡନ ହେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଭକ୍ତିର ଥରେ କମେଣ୍ଟ ବକ୍ସରେ ନିଜର ଇଷ୍ଟଦେବଙ୍କ ନାମ ନିଶ୍ଚିତ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ, ଆପଣଙ୍କର ଚଲାବାଟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।